ମହାନଦୀ କୂଳରେ ଯଦି ଗଛ ବୃଛ ନଥାନ୍ତା, ଏ ଏରିଆଟା ପୁରା ଧ୍ୱଂସ ହେଇଥାନ୍ତା। ଆଉ ଇଲେକ୍ଟ୍ରିକ୍ ଖୁଣ୍ଟି ଫୁଣ୍ଟି ସବୁ ବଞ୍ଚିଗଲା, ରହିଗଲା।
ମେ 3 ତାରିଖରେ ବଡ଼ ବିପର୍ଯ୍ୟୟ ଦେଖିଛି ଓଡ଼ିଶାର କିଛି ପ୍ରମୁଖ ଜିଲ୍ଲା। ରାଜଧାନୀ ଭୁବନେଶ୍ୱର ହେଉ କି ପୁରୀ, ବଡ଼ ବଡ଼ ଗଛ ସବୁ ଟଳି ପଡ଼ିଛନ୍ତି ଫନିର ଆଘାତରେ। ହେଲେ ଦେଖନ୍ତୁ ତ, ଏଠି ଆକାଶକୁ ମୁହଁ କରି ବୀରଦର୍ପରେ ଠିଆ ହୋଇ ରହିଛନ୍ତି ଏହି ଗଛ ସବୁ। କଟକ ବନାଞ୍ଚଳ ଅନ୍ତର୍ଗତ କିଶନ ନଗର ଅଞ୍ଚଳରେ ଥିବା ଇଏ ହେଉଛି ସବୁଜ ମହାନଦୀ ଯୋଜନାର ଜଙ୍ଗଲ। ଏହି ଜଙ୍ଗଲ ହିଁ ବଞ୍ଚାଇ ଦେଇଛି ଆଖପାଖ ଗାଁକୁ। ଫନିର ଧ୍ଵଂସଲୀଳାରୁ ରକ୍ଷା କରିଛି ବିଶାଳ ଟାୱାର ସହିତ ଘରଦ୍ୱାର। ଏମିତିକି କଟକ ସିଡିଏ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ନୂତନ କ୍ୟାମ୍ପସ ମଧ୍ୟ କ୍ଷତିଗ୍ରସ୍ତ ହୋଇନାହିଁ।
ବହୁତ ମିନିମମ୍ ବହୁତ ଝାଉଁ ବଣ ହେଇଛି। ନଦୀ କୂଳରେ ଝାଉଁ ବଣ ହେଇଥିବାରୁ ପୋଲ ଖୁଣ୍ଟି କିଛି ଭାଙ୍ଗିନି। ପବନ ବି ଏତେ ବି ଆସିନି କଟକ ଏରିଆରେ। ଲାଇନ୍ ବି କଟିନି, କଟିଥିଲା, ଆଜି ଆସିଛି।
ଏଇ ଯେଉଁ ଗଛ ଗୁଡ଼ା ଯୋଗୁଁ ଗଛରେ ପବନ ବହୁତ ରୋକିକିନା ଆସିବାରୁ ଆମ ପାଖରେ ବହୁତ କ୍ଷତି ହେଲାନି।
ସବୁଜ ବିପ୍ଳବ ଯୋଜନାରେ ରାଜ୍ୟ ସରକାର ମହାନଦୀ ଅବବାହିକାରେ ପ୍ରାୟ 110 କିଲୋମିଟର ଧରି ଗଛ ଲଗାଇଛନ୍ତି। ସବୁଜିମାରେ ଭରିଯାଇଛି ମହାନଦୀ ତଟବର୍ତ୍ତୀ ଅଞ୍ଚଳ। ପରିବେଶ ସୁରକ୍ଷା ସହ ଏହା ଜନବସତିକୁ ମଧ୍ୟ ସୁରକ୍ଷିତ ରଖିଛି। ପୁଣି ବୃକ୍ଷ ହିଁ ଜୀବନର ବାର୍ତ୍ତା ଦେଇଛି ସବୁଜ ବିପ୍ଳବ।